ଏଠୁ ଏ ବାବୁ ବିଧାୟକ ଟିକେଟ୍ ପାଇଲେ, ତାଙ୍କ ଟିକେଟ୍ ଦେବା ପରେ ଏ ତ ପରାଜିତ ହେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ବ୍ୟକ୍ତିଙ୍କୁ ଛାଡ଼ୁନାହାନ୍ତି। ବନ ବିଭାଗ କର୍ମଚାରୀକୁ ମଧ୍ୟ ନାଲି ଆଖି ଦେଖେଇକି ଅସଭ୍ୟ ଭାଷାରେ ଗାଳିଗୁଲଜ ଆକ୍ରମଣ ମଧ୍ୟ କରିଥିଲେ, ଯାହାକୁ ନେଇକି ବର୍ତ୍ତମାନ ପାଇଁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଉ ଏଭଳି ଦବଙ୍ଗଗିରି କରିବାକୁ ସାହସ ପାଉଥିବା ଏ ନେତାଙ୍କ ପଛରେ କାହାର ହାତ ରହିଛି, କିଭଳି ଭାବରେ ନିୟମରେ ରହିବ ତାକୁ ନେଇକି ସିଏ ବର୍ତ୍ତମାନ ପାଇଁ ଦବଙ୍ଗଗିରି ଦେଖାଉଛନ୍ତି। ଆଉ ବର୍ତ୍ତମାନ ସରକାର ଚାଲିଛି ଯେତେବେଳେ ସିଏ ପରାଜିତ ହେଲେ ବି ନିଜକୁ ବିଜୟୀ ବିଧାୟକ ଭାବିକି ଏଭଳି ହୀନ କାମ କରୁଛନ୍ତି। ନମସ୍କାର, ସୁଧାଂଶୁ ଆଟ୍ ଏଇଟ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କିଛି ଦିନ ଆଗରୁ ମଧ୍ୟ ଆମେ ଦେଖାଇଥିଲୁ କିଭଳି ଭାବରେ ରାଜନଗରରେ ଜଣେ ବିଜେପିର ବିଧାୟକ ପରାଜିତ ପ୍ରାର୍ଥୀ ଲଳିତ ବେହେରା କିଭଳି ଭାବରେ ଗୁଣ୍ଡାଗର୍ଦ୍ଦି କରୁଥିଲେ। ଆଉ ଏ ଗୁଣ୍ଡାଗର୍ଦ୍ଦିକୁ ନେଇକି ସାରା ରାଜ୍ୟରେ ଚର୍ଚ୍ଚା ହେଇଥିଲା, ବର୍ତ୍ତମାନର ସରକାରଙ୍କୁ ବଦନାମ ହେବା ପାଇଁ ପଡ଼ିଥିଲା। କିନ୍ତୁ ସେ ଗୁଣ୍ଡାଗର୍ଦ୍ଦି ମଧ୍ୟ ଆଜି ବି କମିନି। ଲଳିତ ବେହେରା ଏବଂ ତାଙ୍କର ସମର୍ଥକମାନେ ବେଆଇନ ଚିଙ୍ଗୁଡ଼ି ଘେରି ଯେଉଁମାନେ କରୁଛନ୍ତି ତାଙ୍କ ସହିତ ହାତ ମିଳେଇକି ଚାନ୍ଦା ରୋଜଗାର କରିବା ପାଇଁ ବନ କର୍ମଚାରୀକୁ ମଧ୍ୟ ଆକ୍ରମଣ କରୁଛନ୍ତି। ଯେତେବେଳେ ସାରା ଭାରତ ନୁହେଁ ବିଶ୍ୱରେ ଭିତରକନିକା ଅଭୟାରଣ୍ୟକୁ ନେଇକି ଅନେକ ପର୍ଯ୍ୟଟକ ଆସୁଛନ୍ତି, ଆଉ ସେ ସ୍ଥାନର ଗୁରୁତ୍ୱକୁ ନେଇକି ସରକାର ମଧ୍ୟ ପ୍ରତ୍ୟେକ ବର୍ଷ ବଜେଟ୍ କରୁଛନ୍ତି। ଆଉ କିଭଳି ଭାବରେ ଭିତରକନିକାରେ ପଶୁପକ୍ଷୀମାନେ ସୁରକ୍ଷିତ ରହିବେ ତା ପାଇଁ ମଧ୍ୟ ବ୍ୟୟବରାଦ କରାଯାଉଛି, ବନ କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ମଧ୍ୟ ସ୍ଥାନ ରଖାଯାଉଛି। କିନ୍ତୁ ତାରି ଭିତରେ ବେଆଇନ ଚିଙ୍ଗୁଡ଼ି ଘେରି ମାଫିଆମାନଙ୍କୁ ଧରି କିଭଳି ଭାବରେ ବିଜେପି ନେତା, ଯିଏକି ବିଧାୟକ ପ୍ରାର୍ଥୀ ଥିଲେ ରାଜନଗର କନଷ୍ଟିଚୁଏନ୍ସିର ଲଳିତ ବେହେରା, ଗୁଣ୍ଡାଗର୍ଦ୍ଦି କରୁଛନ୍ତି। ଦେଖନ୍ତୁ ଏଇ ରିପୋର୍ଟ ଗୁଡ଼ିକୁ, କାହିଁକିନା ଲଗାତାର ଆମେ କହିଛୁ ଯେବେଠୁ ଏ ବାବୁ ବିଧାୟକ ଟିକେଟ୍ ପାଇଲେ, ତାଙ୍କ ଟିକେଟ୍ ଦେବା ପରେ ଏ ତ ପରାଜିତ ହେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ବ୍ୟକ୍ତିଙ୍କୁ ଛାଡ଼ୁନାହାନ୍ତି। ତାଙ୍କ ପାଇଁ ସବୁ ବେନିୟମ କାମ କିଭଳି ଭାବରେ ନିୟମରେ ରହିବ ତାକୁ ନେଇକି ସିଏ ବର୍ତ୍ତମାନ ପାଇଁ ଦବଙ୍ଗଗିରି ଦେଖାଉଛନ୍ତି। ଆଉ ବର୍ତ୍ତମାନ ସରକାର ଚାଲିଛି ଯେତେବେଳେ ସିଏ ପରାଜିତ ହେଲେ ବି ନିଜକୁ ବିଜୟୀ ବିଧାୟକ ଭାବିକି ଏଭଳି ହୀନ କାମ କରୁଛନ୍ତି, ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟି ସରକାର ବଦନାମ ହେଉଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ବେଳେ ବନ ବିଭାଗ କର୍ମଚାରୀଙ୍କୁ ନାଲି ଆଖି ଦେଖାଇଲେ ଲଳିତ ବେହେରା। ବିଶେଷ କରି ଭିତରକନିକା ଅଞ୍ଚଳରୁ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ନ କରିବାକୁ ଏସିଏଫ୍କୁ ଖୁଲମ ଖୁଲା ଧମକ ଦେଉଛନ୍ତି, ଯାହାର ଭିଡ଼ିଓ ମଧ୍ୟ ଭାଇରାଲ ହେଇଛି। କାହିଁକି ସରକାରୀ ବାବୁଙ୍କୁ ଧମକ ଦେଉଛନ୍ତି ଚିଙ୍ଗୁଡ଼ି ମାଫିଆ? ଯାହା ଦେଖିବା ପାଇଁ ମିଳିଛି, ସରକାର ଓ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବନ ବିଭାଗ ପାଳନ କରୁଥିବା ବେଳେ ଏଥିରେ ବାଧା ସୃଷ୍ଟି କରୁଛନ୍ତି ସରକାରୀ ଦଳର ଏ ପରାଜିତ ବାବୁ। ବେଆଇନ ଚିଙ୍ଗୁଡ଼ି ଘେରି ପଛରେ କ'ଣ ରହିଛି ବାବୁଙ୍କର ସ୍ୱାର୍ଥ, ଯାହାକୁ ନେଇ ଏବେ ସାଧାରଣରେ ବଦନାମ ହେଉଛନ୍ତି ସରକାର। ଯେତେବେଳେ ବିଶ୍ୱ ପ୍ରସିଦ୍ଧ ଜାତୀୟ ଉଦ୍ୟାନ ଭିତରକନିକାର ସୁରକ୍ଷା ପାଇଁ ଭାରତୀୟ ବନ୍ୟପ୍ରାଣୀ ସଂରକ୍ଷଣ ଅଧିନିୟମ 1972 ଅନୁଯାୟୀ ବେଆଇନ ଚିଙ୍ଗୁଡ଼ି ଘେରିଗୁଡ଼ିକୁ ଉଚ୍ଛେଦ କରିବା ପାଇଁ ସରକାର ଓ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ତେବେ ବନ ବିଭାଗ ପକ୍ଷରୁ ସିଆର୍ଜେଡ୍ ଜୋନ୍ ମଧ୍ୟରେ ଆସୁଥିବା ଶହ ଶହ ବେଆଇନ ଚିଙ୍ଗୁଡ଼ି ଘେରିଗୁଡ଼ିକୁ ଉଚ୍ଛେଦ କରାଯାଉଥିବା ବେଳେ ସ୍ଥାନୀୟ ଅଞ୍ଚଳର ବେଆଇନ ଚିଙ୍ଗୁଡ଼ି ବ୍ୟବସାୟୀମାନଙ୍କୁ ଡାକି ବିଜେପିର ଏ ପରାଜୟ ବିଧାୟକ ପ୍ରାର୍ଥୀ ଲଳିତ ବେହେରା ଏ ବୈଠକ କରିଥିଲେ, ଆଉ ଯାହାର ଫଟୋକୁ ମଧ୍ୟ ନିଜ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ। ଏହା ପରେ ପରେ ଚିଙ୍ଗୁଡ଼ିଆ ମାଫିଆମାନଙ୍କୁ ସହଯୋଗ କରିବା କଥା ମଧ୍ୟ କହିକି ବନ ବିଭାଗ କର୍ମଚାରୀକୁ ମଧ୍ୟ ନାଲି ଆଖି ଦେଖେଇକି ଅସଭ୍ୟ ଭାଷାରେ ଗାଳିଗୁଲଜ ଆକ୍ରମଣ ମଧ୍ୟ କରିଥିଲେ, ଯାହାକୁ ନେଇକି ବର୍ତ୍ତମାନ ପାଇଁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଉ ଏଭଳି ଦବଙ୍ଗଗିରି କରିବାକୁ ସାହସ ପାଉଥିବା ଏ ନେତାଙ୍କ ପଛରେ କାହାର ହାତ ରହିଛି? ଯେତେବେଳେ ସରକାର କହୁଛନ୍ତି, ହାଇକୋର୍ଟ କହୁଛି, ଅଧିନିୟମ 1972 ମସିହାର ଯେଉଁ ଆଇନକୁ ପ୍ରାରିତ କରିକି ଭିତରକନିକାର ସୌନ୍ଦର୍ଯ୍ୟ, ତାର ରକ୍ଷା, ତାର ସୁରକ୍ଷା ପାଇଁ ଏ ଆଇନ ପ୍ରସ୍ତୁତ କରାଯାଇଥିଲା, ତାକୁ ଧଜିଆ ଉଡ଼ଉଛି କିଏ? ନିହାତି ଆପଣମାନେ କମେଣ୍ଟ ଦିଅନ୍ତୁ। ବର୍ତ୍ତମାନ ପାଇଁ ରାଜନଗରରେ ଅଶାନ୍ତି ସୃଷ୍ଟି କରୁଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଆପଣମାନଙ୍କର କ'ଣ ରାୟ ଅଛି? ରହିଲି, ନମସ୍କାର।